ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ତାଲଝୁରୀ ଗ୍ରାମ ଆଦିବାସୀ ଉଚ୍ଚ ବିଦ୍ୟାଳୟରେ ବର୍ଣ୍ଣାଢ୍ୟ ପରିବେଶରେ ନୂତନ ଭାବରେ ପାଦ ଦେଇଥିବା ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯାଇଥିବା ବେଳେ ପ୍ରଧାନ ଶିକ୍ଷକ ନେପାଳ ଚନ୍ଦ୍ର ମହାରଣାଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ ସରପଞ୍ଚ ହିମାଞ୍ଚଲ ମେହେର, ପୁରାତନ ସମିତି ସଭ୍ୟ ବିଜୟ ସାହୁ, ୟୁପି ସ୍କୁଲ ପରିଚାଳନା କମିଟି ଅଧ୍ୟକ୍ଷ କାମଧର ପାତ୍ର, ସହକାରୀ ଶିକ୍ଷକ ନିର୍ମଳ କୁମ୍ଭାର, ଆୟୋଜକ ବିଦ୍ୟାଳୟର ଚେୟାରମ୍ୟାନ୍ ସସ୍ମିତା ବାଗ ଯୋଗ ଦେଇଥିଲେ। ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ସାମ୍ବାଦିକ ବିମଳେନ୍ଦୁ ସାହୁ ଯୋଗଦେଇ ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ। ଶିକ୍ଷକ ସୁରେଶ କୁମାର ଦାସ ସଭା ପରିଚାଳନା କରିଥିବା ବେଳେ କବି ତଥା ଶିକ୍ଷକ ଦିଲୀପ କୁମାର ମିଶ୍ର ବିଦ୍ୟାଳୟର ପ୍ରବେଶ ପଥରୁ ନୂତନ ବିଦ୍ୟାର୍ଥୀମାନଙ୍କୁ ଫୁଲଚନ୍ଦନ ସହିତ ସ୍ୱାଗତ କରିଥିଲେ। ଏହି ସମାରୋହରେ ଗ୍ରାମର ଶତାଧିକ ବ୍ୟକ୍ତି ସାମିଲ ହୋଇ ବିଦ୍ୟାଳୟର ଉନ୍ନତି, ପାଠପଢ଼ା ତଥା ଛାତ୍ରମାନଙ୍କ ଉପସ୍ଥାପନ ଉପରେ ଗୁରୁତ୍ୱାରୋପ କରିଥିଲେ। ବିଦ୍ୟାଳୟର ବହୁବିଧ ଉନ୍ନତି କଳ୍ପେ ସମ୍ମାନିତ ଅତିଥି ତଥା ଉଭୟ ନୂତନ ଓ ପୁରାତନ ଛାତ୍ରଛାତ୍ରୀ ଅଭିଭାଷଣ ପ୍ରଦାନ କରିଥିଲେ। ପରିଶେଷରେ ଶିକ୍ଷକ ପ୍ରମୋଦ କଲେତ ଧନ୍ୟବାଦ ଅର୍ପଣ କରିଥିଲେ। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।